ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି +2 ଆର୍ଟ୍ସ କୁଇଜ୍ ଚ୍ୟାନେଲକୁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ମଧ୍ୟ ପ୍ରେସ୍ କରନ୍ତୁ ଆମର ଲାଟେଷ୍ଟ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। ତାହେଲେ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଶ୍ନଟି ହେଲା, ତ୍ରିପଦୀ ଯୁକ୍ତିରେ କେତୋଟି ହେତୁବାକ୍ୟ ଥାଏ? ଅପସନ୍ ଏ ଗୋଟିଏ ହେତୁବାକ୍ୟ, ଅପସନ୍ ବି ଦୁଇଟି ହେତୁବାକ୍ୟ, ଅପସନ୍ ସି ଦୁଇଟିରୁ ଅଧିକ ହେତୁବାକ୍ୟ, ଅପସନ୍ ଡି କୌଣସିଟି ନୁହେଁ। ଏବଂ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଦୁଇଟି ହେତୁବାକ୍ୟ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଆତର୍କ ବାକ୍ୟର ସମବର୍ତ୍ତନ କ'ଣ? Option A A, option B O, option C E, option D ଆ। ଏବଂ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଇ। ଆସିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ନ୍ୟାୟ ସଂସ୍ଥାନର ପେଷ୍ଟିନ ଏକ ବୈଧ ନ୍ୟାୟ ରୂପ? କେଉଁ ନ୍ୟାୟ ସଂସ୍ଥାନର ପେଷ୍ଟିନ ଏକ ବୈଧ ନ୍ୟାୟ ରୂପ? ଅପସନ୍ ଏ ପ୍ରଥମ, ଅପସନ୍ ବି ଦ୍ୱିତୀୟ, ଅପସନ୍ ସି ତୃତୀୟ, ଅପସନ୍ ଡି ଚତୁର୍ଥ। ଏବଂ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଦ୍ୱିତୀୟ। ଆସିବା ପରବର୍ତ୍ତୀ ପ୍ରଶ୍ନ, ଇ ତର୍କ ବାକ୍ୟର ସମବର୍ତ୍ତନ କ'ଣ? ଅପସନ୍ ଏ ଆ ତର୍କ ବାକ୍ୟ, ଅପସନ୍ ବି ଇ ତର୍କ ବାକ୍ୟ, ଅପସନ୍ ସି ଏ ତର୍କ ବାକ୍ୟ, ଅପସନ୍ ଡି ଅ ତର୍କ ବାକ୍ୟ। ଏବଂ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଇ ତର୍କ ବାକ୍ୟ। ଆସିବା ପରବର୍ତ୍ତୀ ପ୍ରଶ୍ନ, ମଧ୍ୟମ ପଦ କାହାକୁ କହନ୍ତି? ଅପସନ୍ ଏ ସିଦ୍ଧାନ୍ତର ଉଦ୍ଦେଶ୍ୟ ପଦ, ଅପସନ୍ ବି ସିଦ୍ଧାନ୍ତର ବିଧେୟ ପଦ, ଅପସନ୍ ସି ଯେଉଁ ପଦ ଉଭୟ ହେତୁବାକ୍ୟରେ ଦୁଇଥର ଥାଏ କିନ୍ତୁ ସିଦ୍ଧାନ୍ତରେ ଆଦୌ ନଥାଏ, ଅପସନ୍ ଡି ଉପରୋକ୍ତ ମଧ୍ୟରୁ କେଉଁଟି ବି ନୁହେଁ। ଏବଂ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଯେଉଁ ପଦ ଉଭୟ ହେତୁ ବାକ୍ୟରେ ଦୁଇଥର ଥାଏ କିନ୍ତୁ ସିଦ୍ଧାନ୍ତରେ ଆଦୌ ନଥାଏ। ଆସିବା ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ସଂସ୍ଥାନରେ ସାଧ୍ୟ ବା ପ୍ରଧାନ ପଦର ଅବସ୍ଥିତି କିପରି ଥାଏ? ଅପସନ୍ ଏ ପ୍ରଧାନ ହେତୁ ବାକ୍ୟର ଉଦ୍ଦେଶ୍ୟ, ଅପସନ୍ ବି ପ୍ରଧାନ ହେତୁ ବାକ୍ୟର ବିଧେୟ, ଅପସନ୍ ସି ଉଭୟ ହେତୁ ବାକ୍ୟର ଉଦ୍ଦେଶ୍ୟ, ଅପସନ୍ ଡି ଉପରୋକ୍ତ ମଧ୍ୟରୁ କେଉଁଟି ବି ନୁହେଁ। ଏବଂ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ପ୍ରଧାନ ହେତୁ ବାକ୍ୟର ବିଧେୟ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଦ୍ୱିତୀୟ ସଂସ୍ଥାନରେ କେତୋଟି ବୈଧ ନ୍ୟାୟରୂପ ଅଛି? ଅପସନ୍ ଏ ଚାରୋଟି, ଅପସନ୍ ବି ଛଅଟି, ଅପସନ୍ ସି ପାଞ୍ଚଟି, ଅପସନ୍ ଡି ସାତଟି। ଏବଂ ୟାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଚାରୋଟି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ନ୍ୟାୟ ସଂସ୍ଥାନରେ ଡାରାପଟି ଏକ ପ୍ରାମାଣିକ ନ୍ୟାୟରୂପ ଅଟେ? ଅପସନ୍ ଏ ପ୍ରଥମ ସଂସ୍ଥାନ, ଅପସନ୍ ବି ଦ୍ୱିତୀୟ ସଂସ୍ଥାନ, ଅପସନ୍ ସି ତୃତୀୟ ସଂସ୍ଥାନ, ଅପସନ୍ ଡି ଚତୁର୍ଥ ସଂସ୍ଥାନ। ଏବଂ ୟାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଦ୍ୱିତୀୟ ସଂସ୍ଥାନ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ସଂସ୍ଥାନରେ ପକ୍ଷପଦର ଅବସ୍ଥିତି କିପରି ଥାଏ? ଅପସନ୍ ଏ ପକ୍ଷାବୟବର ଉଦ୍ଦେଶ୍ୟ, ଅପସନ୍ ବି ପକ୍ଷାବୟବର ବିଧେୟ, ଅପସନ୍ ସି ଉଭୟ ହେତୁ ବାକ୍ୟର ଉଦ୍ଦେଶ୍ୟ, ଅପସନ୍ ଡି କୌଣସିଟି ନୁହେଁ। ଏବଂ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ପକ୍ଷାବୟବର ଉଦ୍ଦେଶ୍ୟ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଦ୍ୱିତୀୟ ସଂସ୍ଥାନରେ ପ୍ରଧାନ ପଦର ଅବସ୍ଥିତି କିପରି ଥାଏ? ଅପସନ୍ ଏ ପ୍ରଧାନ ହେତୁ ବାକ୍ୟର ବିଧେୟ, ଅପସନ୍ ବି ପ୍ରଧାନ ହେତୁ ବାକ୍ୟର ଉଦ୍ଦେଶ୍ୟ, ଅପସନ୍ ସି ଉଭୟ ହେତୁ ବାକ୍ୟର ବିଧେୟ ପଦ, ଅପସନ୍ ଡି କୌଣସିଟି ନୁହେଁ। ଏବଂ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ପ୍ରଧାନ ହେତୁ ବାକ୍ୟର ଉଦ୍ଦେଶ୍ୟ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଭିଡ଼ିଓରେ ପ୍ରଥମ ଥର ପାଇଁ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ଅଧ୍ୟାୟରେ। ଜୟ ଜଗନ୍ନାଥ।